ରାତି ପାହିଲେ ମାନଚିତ୍ରରୁ ଗାଏବ ହୋଇଯିବ ପାକିସ୍ତାନ। ଇଟାର ଜବାବ ପରମାଣୁ ବୋମାରେ ଜବାବ ଦେବେ ମୋଦି। କଳ୍ପନା ଠାରୁ ବି ଅତି ଭୟଙ୍କର ପରିଣାମ ଭୋଗିବ ପାକିସ୍ତାନ। ବହୁତ ହୋଇଗଲା ପାକିସ୍ତାନର ପାଗଳାମି। ଏବେ ଆଉ ଚୁପ୍ ରହିବନି ଭାରତ। ଇଟାର ଜବାବ ପରମାଣୁ ବୋମାରେ ଦେବାର ସମୟ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଭାରତକୁ ପରମାଣୁ ଆଟାକର ଧମକକୁ ଆଉ ସହ୍ୟ କରିପାରିବନି ଭାରତ। ଏଇଗଲା କିଛି ଦିନ ତଳେ ପାକିସ୍ତାନର ଜଣେ ବରିଷ୍ଠ ଅଧିକାରୀ ଅବଦୁଲ ବସିଦ ଭାରତକୁ ସିଧାସଳଖ ଭାବରେ ଥ୍ରେଟ୍ ଦେବା ସହିତ ଭାରତର ପ୍ରମୁଖ ଜାଗା ଉପରେ, ଯେମିତିକି ଦିଲ୍ଲୀ ଆଉ ମୁମ୍ବାଇ, ଯାହାକି ଭାରତର ସବୁଠୁ ଜନପୂର୍ଣ୍ଣ ଗହଳି ଜାଗାରେ ସିଧାସଳଖ ପରମାଣୁ ବୋମା ପକାଇବ ବୋଲି କହିଥିଲେ। କାହିଁକି ନା ଏବେ ଆମେରିକା ପାକିସ୍ତାନକୁ ନିଜ ପାଇଁ ବଡ଼ ବିପଦ ବୋଲି ଭାବିବା ପରେ ପୁରା ପାକିସ୍ତାନର ଆଟମିକ୍ ଆଡ୍ଡା ଉପରେ ବାଲାଷ୍ଟିକ୍ ମିସାଇଲ୍ ମାଧ୍ୟମରେ ଧ୍ୱଂସ କରିବ ବୋଲି ଏବେ ଆମେରିକା ଖୁଲମଖୁଲା ଭାବରେ କହିଛି। ଆଉ ଏହାକୁ ଶୁଣିବା ପରେ ପାକିସ୍ତାନର ଜଣେ ଅଧିକାରୀ ଅବଦୁଲ ବାସିଦ କହିଛନ୍ତି କି ଯଦି ଆମେରିକା ଆମ ଉପରେ ଆଟାକ୍ କରେ, ଆମେ ତ ତାର କିଛି କରିପାରିବୁନି, କିନ୍ତୁ ଏହାର ପରିଣାମ ପୁରା ଭାରତ ଭୋଗିବ ଆଉ ଅଚାନକ ସିଧାସଳଖ ପରମାଣୁ ମିସାଇଲରେ ଆଟାକ୍ କରିବ। ହେଲେ ଦର୍ଶକ ବନ୍ଧୁ, ମୂର୍ଖ ପାକିସ୍ତାନ ଭୁଲି ଯାଇଛି କି ଭାରତ ଆଉ ସେ 90 ଦଶକର ଭାରତ ହୋଇ ରହିନାହିଁ, ଯାହାକୁ ସେ ହାଲକାରେ ନେଇଯିବ ଆଉ ଭାରତ କିଛି କରିପାରେ। ହେଲେ ପାକିସ୍ତାନ ଭୁଲି ଯାଉଛି କି ଭାରତ ଏବେ ଇଟାର ଜବାବ ସିଧା ପରମାଣୁ ବୋମାରେ ସିଧାସଳଖ ଦେଇପାରେ ବୋଲି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।